ଆଜି ପାଖାପାଖି 10,000 ଜାଗାରେ ଇଏ ପଦଯାତ୍ରା ଆରମ୍ଭ ହେଉଛି। ରାଜ୍ୟରେ ଆମେ ଏହାକୁ ଆରମ୍ଭ କଲେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଯୋଡ଼ି ଆମେ ସୁଭଦ୍ରା ଯୋଜନାକୁ ଚଲେଇବା। ତେଣୁ ମୁଁ ଭାବୁଛି ଓଡ଼ିଶାବାସୀ ସମସ୍ତଙ୍କ ସହଯୋଗରେ ଏ ସୁଭଦ୍ରା ଯୋଜନା ଘରେ ଘରେ ପହଞ୍ଚିବ। ଧନ୍ୟବାଦ।
ଆଜି ସୁଭଦ୍ରା ଯୋଜନା ବିଷୟରେ ଲୋକମାନଙ୍କୁ ସଚେତନ କରିବା ପାଇଁ ୱାକାଥନ୍ ଗୋଟେ କରାଯାଉଛି। ଆମ ସମସ୍ତଙ୍କର ଦାୟିତ୍ୱ ସରକାରୀ ଯୋଜନାକୁ ସଫଳ ରୂପାୟନ କରିବା। କିନ୍ତୁ ଏଇ ଯେଉଁ ୱାକାଥନ୍ ମାଧ୍ୟମରେ ସଚେତନତା କରିବା ଅପେକ୍ଷା ମୁଁ ସରକାରଙ୍କୁ ଅନୁରୋଧ କରିବି, କିଛି କୋରି ରହୁଛି ମାଆମାନଙ୍କର, ଯେମିତିକି ପୂର୍ବତନ ସରକାର ଯେଉଁ କଷ୍ଟ କରିକି SHG ମାଧ୍ୟମରେ, ମିଶନ ଶକ୍ତି ଜରିଆରେ SHG ମାଧ୍ୟମରେ ମାଆମାନଙ୍କୁ ଏକଜୁଟ କରିଥିଲେ। ଗୋଟେ ଗୋଟେ SHGକୁ 15 ଲକ୍ଷ ଟଙ୍କାର ୱିଦାଉଟ୍ ଇଣ୍ଟରେଷ୍ଟରେ ଋଣ ମିଳୁଥିଲା ଆଉ ରିଭଲଭିଂ ଫଣ୍ଡ ମଧ୍ୟ ମିଳୁଥିଲା। ସେମାନଙ୍କୁ ସବୁ କାମ କରିବା ପାଇଁ ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ଦିଆହେଉଥିଲା। ଏଇ ଯେଉଁ 5,000 ସେମାନେ ସଶକ୍ତ ହେଉଥିଲେ। କିନ୍ତୁ ଏବେ ଯେଉଁ 5,000 ମିଳୁଛି, ସେ 5,000 ବର୍ଷରେ ଦୁଇଥର ମିଳିବ, 5 5 ହଜାର। ସେ 5,000 6 ମାସ ଗ୍ୟାପ୍ରେ ଯଦି ଜଣକୁ 5,000 ମିଳିବ, ଜଣେ ନିଡି ମା ତାକୁ କ'ଣ କେମିତି ଖର୍ଚ୍ଚ କରିବ? ସେ ହୁଏତ ଘର ପାଇଁ ଖର୍ଚ୍ଚ କରିଦେବ ବା ନିଜ ପାଇଁ ଖର୍ଚ୍ଚ କରିଦେବ। ସେ କୋଶ୍ଚେନ୍ ତା ମନରେ ଆସୁଛି। ସେଇଥିପାଇଁ ଆପଣ ଦେଖନ୍ତୁ, କୋଟିଏ ଆମେ ଯେଉଁ ଟାର୍ଗେଟ୍ ରଖାହେଇଛି, ସେ କୋଟିଏରୁ ଏବେ 50 ଲକ୍ଷ ମଧ୍ୟ ଆପ୍ଲିକାଣ୍ଟ ହେଇନାହାନ୍ତି। ତେଣୁ ଆମେ ଅନୁରୋଧ କରିବୁ, ଆମକୁ ମଧ୍ୟ ଲୋକାଲ୍ ରିପ୍ରେଜେଣ୍ଟେଟିଭ୍ ହିସାବରେ ମାଆମାନେ ସବୁ ପଚାରୁଛନ୍ତି, କ'ଣ କରିବୁ ଆମେ, ଆ ଦେହରେ କେମିତି କ'ଣ ହେବୁ। ତେଣୁ ମୁଁ ଅନୁରୋଧ କରିବି, ସରକାର ଏ ବିଷୟରେ ଟିକେ ସ୍ପଷ୍ଟୀକରଣ ଦେଇକି ମାଆମାନଙ୍କର ଯେଉଁ ରହିଛି ଯେ ଜାଣିବାର ଯେ କ'ଣ ସେ କରିବେ 5,000 ଟଙ୍କାରେ, କେମିତି ସଶକ୍ତ ହେବେ, ସେ କଥାଟା ଟିକେ ବୁଝେଇଲେ ଭଲ ହେବ।